ବଙ୍ଗୋମୁଣ୍ଡାରେ ବ୍ୟାପୁଛି କିଡନୀ ରୋଗ। ମାରାତ୍ମକ ରୋଗରେ ଚାଲିଯାଉଛି ଜୀବନ। ପ୍ରାଣ ହରାଇଲେଣି ପ୍ରାୟ 50। ଦୁର୍ଗମ ଅଞ୍ଚଳରେ ଆତଙ୍କ ଖେଳାଇବାରେ ଲାଗିଛି ମାରାତ୍ମକ କିଡନୀ ରୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର ତିନୋଟି ଗାଁରେ କାୟା ବିସ୍ତାର କରୁଛି। 2 ବର୍ଷ ମଧ୍ୟରେ ପ୍ରାୟ 50 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ 15ରୁ ଅଧିକ ଏବେ ବି ଚିକିତ୍ସିତ ହେଉଛନ୍ତି। ନଳକୂପ ପାଣିରେ ଫ୍ଲୋରାଇଡ୍ ମାତ୍ରା ଅଧିକ ଥିବାରୁ ରୋଗ ବ୍ୟାପୁଛି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ନାତିନକେ 2 ବର୍ଷ ହଉଥିଲା। 2012ରେ ମୋର୍ ପୁଅ ଖରାପ ହେଇଗଲା। ଇ ସମ୍ପାଦି ଆଜ୍ଞା ମାନେ ବି ସମସ୍ତେ ଆସିଥିଲେ। କିଛି ଅସୁବିଧାରେ ଭୋଗୁକରି କିଡ଼ନୀ ଫେଲବାରେ ମୋର୍ ପୁଅ ଖରାପ ହେଇଗଲା। ମୋର୍ କିଏ ଦେଖା ରଖା କରବା କାଜେ ବି ନାଇଁ। ଖୁବ୍ ଅସୁବିଧା ନାଇଁ ଭୋଗବାର ପଡୁଛେ। ମକେ ବି କିଡ଼ନୀ ଫେଲବାର ଅଛି, 2 ପଏଣ୍ଟ ଅଛି।
ମୁଁ ମୋତେ ଆଜ୍ଞା 5 10 ବର୍ଷ ହେଇଗଲା ନା କିଡ଼ନୀ ଫେଲର ଅଛି। ସେଥିରୁ ଆଜ୍ଞା ବହୁତ ମୁସ୍କିଲ, ଟିକେ ନିଜର ସେ ଭତ୍ତା ଗୋଟେ ପଇସା ଟଙ୍କା 500, ସେଥିରୁ କିଛି ଔଷଧ ପତ୍ର ଖାଇକରି ଆଜ୍ଞା ବହୁତ ଟିକେ ରହିପାରୁଛେ।
ନଳକୂପ ପାଣି ବ୍ୟବହାର କରି ଜଣକ ପରେ ଜଣେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ପ୍ରଶାସନ ଧ୍ୟାନ ଦେବାକୁ ବାରମ୍ବାର ଅଭିଯୋଗ ହେଉଛି, ହେଲେ ଫଳ ଶୂନ୍ୟ। ସେପଟେ କିଡନୀ ରୋଗ ବାବଦରେ ଅବଗତ ଅଛୁ ବୋଲି କହିଛନ୍ତି ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଶୀଘ୍ର ଏକ ଡାକ୍ତରୀ ଟିମ୍ ଗାଁକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଅନ୍ୟପଟେ ନଳକୂପ ପାଣି ପରୀକ୍ଷା କରାଯିବା ସହ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଟ୍ୟୁବୱେଲ୍ ଯେଉଁ ଅଛି, ନଳକୂପ ଯେଉଁ ଅଛି, ସେଠିରେ ଫ୍ଲୋରାଇଡ଼୍ ପାଣି ବେଶୀ ଅଛି। ଆମେ ନଳକୂପର ଚେକ୍ କଲୁ ସାର୍। ଲାବୋରେଟୋରୀରେ ଯାଇକରି ଆପଣଙ୍କର ଖରିଆର ଯାଇଥିଲୁ। ଖରିଆର ଚେକ୍ କଲାକୁ TDS 600ରୁ 800 ରହୁଅଛି। ତ 6 ମାସରେ 11ରୁ 12 ଜଣ ମରିସାରିଲେଣି, ଆଉ ବର୍ତ୍ତମାନ 22ରୁ 25 ଜଣ କିଡ଼ନୀ ରୋଗୀ ବର୍ତ୍ତମାନ ଅଛନ୍ତି।
MH team ଆଉ MST 2 ସେ ଗାଁକୁ ସେ ଯିବେ, ୱିଥ୍ ଲିଷ୍ଟ ତାଙ୍କୁ ଦିଆହେଇଛି। ଆଉ ସେଠିକା ଯାଇ କେତେ ଲୋକ କ'ଣ ଆକ୍ରାନ୍ତ ଅଛନ୍ତି, ତାଙ୍କର ବି ଇନଭେଷ୍ଟିଗେସନ୍ କରିବେ, କିଛି ଟେଷ୍ଟ ଫେଷ୍ଟ କରିବେ। ଆଉ ବିଡ଼ିଓ ସାର୍ଙ୍କୁ ମୁଁ ଏ ବିଷୟରେ କହିଛି, ଆଟଲିଷ୍ଟ ପାଣି ଟେଷ୍ଟ ଲାଗି ସେ ୱାଟର ଡିପାର୍ଟମେଣ୍ଟକୁ କିଛି ଇନଫର୍ମେସନ୍ ଦେବେ। ସେ ଆସି ପାଣି ଟିକେ କ୍ଲୋରିନ୍ କି ନହେଲେ ତାଙ୍କର ଯାହା ବି ସେ ପାଣି ବିଷୟରେ କିଛି ଅଛି କ'ଣ ଟେଷ୍ଟ ଟିକେ କରିବେ।
ଯାହା ବି କମ୍ପ୍ଲେନ୍ କିଛି ଯଦି ଏପର୍ଯ୍ୟନ୍ତ ଆମର ହସ୍ତଗତ ନାହିଁ, କିନ୍ତୁ ଆମେ ଅଲରେଡ଼ି ଯେହେତୁ ଆପଣମାନେ ଯେଉଁ କହୁଛନ୍ତି, ଆମେ RWC ସହିତ କନସଲ୍ଟ କରିବୁ ଏବଂ ମେଡ଼ିକାଲ ଟିମ୍କୁ ଅନୁରୋଧ କରିବୁ, ସେ ଏରିଆରେ ଟିକେ ସେମାନେ ମାନେ ଟେଷ୍ଟିଂ କରିକିରି ଜଣାଇ ପଡ଼ିବେ ତାମାନେ।
ବଳଧା ପଞ୍ଚାୟତରେ ମହାମାରୀ ଭଳି ମାଡ଼ି ଚାଲିଛି କିଡନୀ ରୋଗ। ଅନେକ ଏଥିରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଯଦି ପ୍ରଶାସନ ଏହା ଉପରେ ଧ୍ୟାନ ନ ଦିଏ, ତେବେ ଆଗକୁ ଏହା ଭୟଙ୍କର ରୂପ ଧାରଣ କରିବ। କଣ୍ଟାବାଞ୍ଝିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।